ସାଙ୍ଗମାନେ, ମୋର ଆଜିର ଭିଡ଼ିଓଟି ବହୁତ ଲେଟ୍ରେ ପୋଷ୍ଟ ହେଉଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋର ନେଟ୍ ପ୍ରୋବ୍ଲେମ୍ ଲାଗି ଲେଟ୍ରେ ପୋଷ୍ଟ ହେଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତାକୁ ଏଠି ୱେଟ୍ କରିବି ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରିଚୁ ଟିକେ ଟ୍ୟୁସନ୍ ବାହାରିଲା ବେଳକୁ ବର୍ଷା ଜୋର। ଚାଲନ୍ତୁ, ତାକୁ ଛାଡ଼ି ଦେଇକି ଆସିବା। କଣ ଲାଗୁଛି?
ମୁହଁଟା ଖାଲି ତେଲିଆ ତେଲିଆ ଲାଗୁଛି ଆଜି ତେଲ ଲଗେଇ ସାରିଲା ପରେ ଚୁଟିରେ। ଆମେ ଏନକା ବର୍ଷାରେ ବାହାରିଲୁ ଟ୍ୟୁସନ୍, ଅଲରେଡ଼ି ଲେଟ୍ ହେଇଗଲାଣି।
ଏତେ ଜୋରେ ବର୍ଷା, ମୋତେ ହଇରାଣ ନେଉଛି ରିଚୁ ଆଉ। ତ ଆମର 2 ଦିନ ହେଲା ଭଲସେ ବ୍ଲଗ୍ ଆସୁନଥିଲା। ମାନେ ଜାଣିଥିବେ ତ, ପାପୁଲର ଦେହ ଭଲ ନାହିଁ। ତ ମୁଁ କାଲି ବି ଟିକେ ଭୁବନେଶ୍ୱର ପଳେଇଥିଲି। ଦେଖିବା ଆଜି କ'ଣ ହେଉଛି। ଆମେ ତ ବ୍ଲଗ୍ ଷ୍ଟାର୍ଟ କରୁଛୁ ଆଜି ଦିନ 4ଟା ବାଜିଲାଣି ଆସିକିରି। 4ଟା ବାଜିଲାଣି, କିନ୍ତୁ ଦେଖାଯାଉଛି ସନ୍ଧ୍ୟା ଭଳିଆ। ଆଉ ଆଜି ରିଚୁ ଆମର ବାହାରି ପଡ଼ିଲା ଟ୍ୟୁସନକୁ। ଏତେ ବର୍ଷାରେ ବି ସେ ଯିବ ଟ୍ୟୁସନ୍। ଟାଇମ୍ ଲେଟ୍ ହେଇଗଲାଣି ଆଜି।
କ'ଣ କହିଲୁ?
ଆଜି ଏତେ ଜୋରେ କ'ଣ ପାଇଁ ବର୍ଷା?
I don't know. ଅଚାନକରେ ବର୍ଷା ହେଲା।
ଅଚାନକ ହେଲା। ମୁଁ ତ ଶୋଇଥିଲି, ସେତେବେଳେ ଉଠେଇଥିଲା। ଆଜି ମୁଁ ଆକ୍ଚୁଆଲି ହାଲିଆ ହେଇକି ପୁରା ଶୋଇ ପଡ଼ିଥିଲି। କାଲି ଫେରୁ ଫେରୁ ଲେଟ୍ ନାଇଟ୍ ହେଇଗଲା, ଆଉ ରାତିରେ ବି ଠିକ୍ରେ ଶୁଆ ହେଇନଥିଲା। ମୁଁ ଖାଇକିରି ପୁରା ଶୋଇଛି, ଗାଧେଇକି ଖାଇକି ଶୋଇଛି। ଏପଟେ କିଛି ନାହିଁ ବର୍ଷା, ସେଇ ଢେଙ୍କାନାଳ ସେଇ ଦେଉଳ ସାହି କରେ ହିଁ ବର୍ଷା କୁଟୁଛି। କିଛି ବର୍ଷା ନାହିଁ ଇଆଡ଼େ।
ଇଆଡ଼େ ତ ପୁରା ବର୍ଷା ବାନ୍ଧି ହେଇଛି।
ଇଆଡ଼େ କିଛି ନାହିଁ ବର୍ଷା।
ହେ, ଏ ବର୍ଷାର କିଛି ଭରସା ନାହିଁ। ମାନେ ପୁଣି ଏନକା ବନ୍ଦ ହେଲା, ପୁଣି ଆହୁରି ଜୋରେ ଷ୍ଟାର୍ଟ ହେଲା, ପୁଣି ବନ୍ଦ ହେଇଗଲା, ପୁଣି ଷ୍ଟାର୍ଟ ହେଲା। ବର୍ଷାର କିଛି ଠିକ୍ ଠିକଣା ନାହିଁ। ନୂଆ କେତେ ଜୋର ନାଦିଲା।
ଆମେ ଆସିକିରି ପହଞ୍ଚିଗଲୁ। ରିଚୁ ଆମର ବାହାରିଯିବ ଏବେ ଟ୍ୟୁସନ୍। ମୁଁ ତାକୁ ୱେଟ୍ କରିବି ବାହାରେ ନା କ'ଣ? ତମେ କୁଆଡ଼େ ଗଲ? ତମ ମୁହଁ କାଇଁ?
ଏଇଠି ଏଇଠି, ବାଏ।
ଝିଅ ଟିକେ ବାଏ। ଚାଲିଲା ରିଚୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷାରେ ପୁରା ମୁଁ ଫସି ଯାଇଛି। ପ୍ରବଳ ମାତ୍ରାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସବୁ ମାରୁଛି, ପୁରା ଅନ୍ଧାର କରିକି ରଖିଛି। କେତେ ଜୋରେ ବର୍ଷା ହେଉଛି। କିଛି ବି ଦେଖାଯାଉନି। ପାପୁଲୁକୁ ଦେଖନ୍ତୁ। ମୁଁ ରିଚୁକୁ ଇଂଲିଶ ଟ୍ୟୁସନ୍ ନେଇକି ଯାଇଥିଲି, ତାକୁ ପୁଣି ଟ୍ୟୁସନ୍ରେ ଛାଡ଼ିକି ଆଣିକି ଆସିଲି। ଇଏ ବାବୁ ଆମର ଟ୍ୟୁସନ୍ ଯାଉନାହାନ୍ତି, ଦେଇକି ଯାଇଥିଲି। ପାଠ ବହି ଦେଖନ୍ତୁ, ପାପୁଲୁକୁ ଦେଖନ୍ତୁ। କ'ଣ କହୁଛ? ଚେହେରା।
ଅଣ୍ଡା ମସଲା ଖାଇବି, ଅଣ୍ଡା କଷା ଖାଇବି, ଅଣ୍ଡା ସିଝା। ମାଲା ମାଲ ମାଲା ମାଲ।
କ'ଣ ମାଲା ମାଲ?
ପୁରା ଠିକ ହେଇନି।
ପୁରା ଠିକ୍ ହେଇନି? ମୋତେ ଲାଗୁଛି ତୁ ପୁରା ଠିକ୍ ହେଇଗଲୁ।
ରାତି ତାତି ଅଛି।
ମିଛୁରା।
ରାତି ଅଧାରେ ମୁଁ ଦୂରେଇ ଯାଉଛି।
ମାନେ ଇନଫେକ୍ସନଟା ଯେହେତୁ ରହୁଛି, ଟିକେ ତାତି ଆସିବ। ଆଉ ଚାଲନ୍ତୁ, ପାପଲୁ ଖାଇଦଉ, ପୁଣି ରିଚୁର ଟାଇମ୍ ହେଇଯିବ ଏଇନୁ। ତୋର କ'ଣ ଚାଲିଛି? ଇଏ ଟିକେ ଅନା। ତୁମର କ'ଣ ଚାଲିଛି? ଖାଇବା ମନ ପସନ୍ଦ ଖାଇବା ତୁମର ନା? ରିୟାର ପାଟି ଉଠ, ସମସ୍ତେ ଖାଇଲେଣି। ଏଠି ତିନି ଜଣ ଯାକର ରୋଲ ଖିଆ ଚାଲିଛି। ତୋର ଏଠି ଲାଗିଛି। ଆରେ ଆରେ, କ'ଣ ତୁ ରିସିଠୁ ଖାଇଦେଲୁ? ଖାଇପାରୁନି।
ପିଲାଟା ବେଚାରା ଜ୍ୱରରେ ପଡ଼ିଯାଉଛି, ଖାଇପାରୁନି।
ଅସୁସ୍ଥ ହେଇଯାଇଛି ନା? ପାପୁଲର କ'ଣ ଏମିତିଆ ହସ ଆଜି? ଆଜି ପାଠ ପଢୁଛି ବୋଲି ପାପୁଲୁ ଭାରି ଖୁସି। ନୁହରିଚୁ ରିଚୁ, ପାପୁଲୁ ପାଠ ପଢୁଛି ବୋଲି ଭାରି ଖୁସି। ହେଁ, ବହୁତ ଦିନ ପରେ ପଢୁଛି ତ। ହେଁ ପୁଆ, ତୁ ଏମିତି ମନ ଲଗେଇକି ସବୁବେଳେ ପଢ଼ିଲେ ମୁଁ ବହୁତ ଚିରଉପକୃତ ହେବି, ଚିର ଉପକୃତ। କ'ଣ କହୁଛୁ? ଇଚ୍ଛା ହଉନି ପଢ଼ିବାକୁ? ତୁ କାଇଁ ପାଠ ପଢୁଛୁ ତାହେଲେ? ଦେଖନ୍ତୁ ସାଙ୍ଗମାନେ, ପାଠ ପଢୁଛି। ନାଇଁ, ମୁଁ ଯେତିକି କହିଛି ସେତିକି। ଜଲ୍ଦି ସାର, ଆମର ଖାଇବା ପିଇବା ସରିଗଲାଣି। ରିଚୁ ଆମର ଟ୍ୟୁସନ୍ ବି ପଳେଇ ଆସିଲାଣି। ଟାଇମ୍ ଆସିକି 10:30 ହେଲାଣି।
ହଉ, ଆମେ କାଲି 1:30ରେ ଶୋଇଛୁ।
1:30ରେ ଶୋଇଛ?
ମତେ ୱେଟ୍ କରିକି।
ମୁଁ ତ ଆସିଲି 2:30। ରିଚୁର ବେଡ୍ ରେଡ଼ି। ଏଠି ପାପୁଲର ବି ଆମର।
ଶୁଣ ଶୁଣ, ଗୋଟେ କଥା ଶୁଣ।
କୁହ କୁହ, ଆଉ ଗୋଟେ କଥା କୁହ।
ମାମାର ବାପୁଲୁର ଦେହ ଖରାପ ହେଇଥିଲା ହେଲେ।
ମାମାର ପାପୁଲୁର, ଆଉ ତମର ପାପୁଲୁ ନୁହଁ ସେ?
ସେ ମୋ ଭାଇ।
ଆଚ୍ଛା।
ଦେହ ଖରାପ ହେଇଥିଲା ବୋଲି 3 ଦିନ ଯାଏ ସେ କିଛି କାମ କରୁନଥିଲେ।
କିଛି ପାଠ ବି ପଢୁନଥିଲା।
ଦିନ ରାତି ଖାଲି ବେଡ଼ରେ ପଡ଼ିକି ବସୁଥିଲେ। କିଛି କହିଲେ, ମୁଁ ମତେ ଜ୍ୱର ହେଇଛି, ମତେ କିଏ କାମ ପଚାଉଛ? ତାପରେ କାଲିଠୁ, କାଲି ତା ଦେହ ଭଲ ହେଇଗଲା ତ କାଲିଠୁ ମୁଁ କାଲି କିଛି କରିବିନି, ସବୁ ତ କାଲି କଲୁ, କାଲି ସବୁ ତ ତୁ କରିବୁ।
ଦେଖନ୍ତୁ, ଏଠି ବାପା ସାଙ୍ଗେ ଭିଡ଼ିଓ କଲ୍ ଚାଲିଛି। ଏଠି ମୋତେ କ୍ୟାମେରାମ୍ୟାନ୍ କରିଦେଇକି ବସେଇ ଦେଇଛନ୍ତି।
ନା ନା, ଏଠି ଡିସ୍କସନ ଚାଲିଛି ତୋ ବାହାଘର ଭୋଜି।
ମୁଁ ମୋ ବାହାଘର ଟାଇମରେ କେତେ 30 ବର୍ଷ ନା 20 ବର୍ଷ ଅଛି।
ସେଇଟା ରିଚା ବାବା ଦାୟିତ୍ୱ ଦେଇ ଦେଇଛନ୍ତି ନା।
ନାଇଁ, ତା ବାହାଘରଟା, ତା ବାହାଘର।
ତା ବାହାଘର ତୁ କରିବୁ।
ମୁଁ ତ ହେବିନି, ସେ
ଚିକି ଚିକି ଚିକି, ମୁଁ ବି ହେବି।
ଆଚ୍ଛା, ରିଚୁ, ତୁ କହିଲୁ କଣ, ସାଙ୍ଗମାନଙ୍କୁ ଟିକେ କହିଲୁ ବାହାଘରେ କଣ କଣ ଭୋଜି ହବ?
ସବୁ ଚିକେନ ଆଇଟମ।
ବିରିୟାନୀ, ଚିକେନ ବିରିୟାନୀ।
ମାନେ ବିରିୟାନୀ ହବ, ବିରିୟାନୀ ବି ହବ, ଚିକେନ ବିରିୟାନୀ ବି ହବ।
ମଟନ ଆଡ଼େ ପଳେଇଲା।
ଚିକେନ ବିରିୟାନୀ।
କିନ୍ତୁ ଆଉ ଥରେ ରିଚାକୁ ପଚରା ହେଇଥିଲା, ରିଚା କହିଲା ଚିକେନ କଷା, chilli chicken, chicken pakora,
Chicken lollipop.
Chicken ଯେତେ ଆଇଟମ ଅଛି ସବୁ।
ତା ବାହାଘରରେ କ'ଣ ହବ ଶୁଣ।
ମୋ ବାହାଘର କିଛି ହବନି।
ତା ବାହାଘର ହବ ଚିଙ୍ଗୁଡ଼ି ଚିକେନ।
ଚିଙ୍ଗୁଡ଼ି ଚିକେନ।
ମୁଁ ତ ବାହା
ଚିକେନ ଭିତରେ ଚିଙ୍ଗୁଡ଼ି।
ନାଇଁ।
ମାନେ ଏଠି ଲେଖା ହେଇଥିବ ଚିକେନ ପ୍ରନ୍ ଏ।
ଆଉ ସେପଟେ ବୋଉ କଣ କରୁଛି ଟିକେ ଦେଖେଇଦବୁ।
ବୋଉ ବୋଉ ଏଠି ଶୋଇ ପଡ଼ିଥିଲା, ଶୋଇ ପଡ଼ିଥିଲା, କଣ କହିବ? ବାପାଟି ଶୋଇ ପଡ଼ିଛନ୍ତି, ସାଉଣ୍ଡ ହବନି ବୋଲି ଏଇଠି ଆସିକି ମୋବାଇଲ ଟିପୁଛି।
ବୋଉ ବି ମୋବାଇଲ ଆଡିକ୍ଟ ହେଇଗଲାଣି।
ତ ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖିନେବା। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆସିବି। କାଲି ହେଉଛି ଖୁଦୁରୁକୁଣୀ। କେଉଁମାନେ ଖୁଦୁରୁକୁଣୀ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ମୁଁ ଖୁଦୁରୁକୁଣୀ ଲାଷ୍ଟ ପାଳି କରେ, ସବୁ ପାଳି କରେନି। ତ ଆଜି ପିହୁ ବି ଆମର ଶୋଇପଡ଼ିଛି, ଗହଳି କରିବା ଲୋକଟା ଶୋଇପଡ଼ିଛି।
ବସ। ଆଡେ ହାଡୁ ଚାଲୁନ।
ଆଗରୁ ଯେତେବେଳେ ଗୋଲୁ ଛୋଟ ଥିଲା, କହିବ, "I am the Prime Minister of India."
Hello guys, Jammu କାଶ୍ମୀରରେ ଆମେ ଅଛୁ।
ପୁଅ, ତୁ ଯୋଉ କହୁ ମାରାଣ ଟିକେ କହିଦେଲୁ।
ହେଇଯିବ।
ତୁ ମାରାଣ କହ।
ଆଉ
ଅಯ್ୟୋ।
ଆଗରୁ ଭଲ କୁହ, ଏବେ ଭଲ କୁହନି।
ତ ଚାଲନ୍ତୁ ସାଙ୍ଗମାନେ, ଏମାନେ ତ ଏମିତି ଗପଟପ ଚଲେଇଥିବେ। ତ ଭିଡ଼ିଓ ଟିକେ ଏଇଠି ରଖିନେବା। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି।
Bye.
Night, I love you.
ଦେଖିକି ଆସ।